ନାଉଗାଁ ବ୍ଲକ ତିରୁଣାଠାରେ ୧୫୦ ତମ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜନ୍ମ ଜୟନ୍ତୀ ଅବସରରେ ମିନି ମାରାଥନ ସ୍ୱଚ୍ଛ ଭାରତ ଅଭିଯାନ ଓ ବୃକ୍ଷରୋପଣ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବିଜେଡି ଜିଲ୍ଲା କୃଷକ ସଂଗଠନର ସଭାପତି ପ୍ରକାଶ ବସ୍ତିଆ, ବ୍ଲକ ସଭାପତି ସୁଜିତ କୁମାର ମଲ୍ଲିକ, ସମାଜସେବୀ ବିଚିତ୍ର କୁମାର ପଣ୍ଡା ଓ ତିରୁଣା ସରପଞ୍ଚ ନିରୁପମା ଦାସ ଉପସ୍ଥିତ ଥିଲେ। ନାଉଗାଁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ନୁହଁ, ଆମେ ସମସ୍ତେ ଗାଁ ଭିତରୁ ଆସିଛୁ। ଆଜି ଯୋଉ ମହାମାନବ ମହାତ୍ମା ଗାନ୍ଧୀଙ୍କର ଆଜି ଜନ୍ମତିଥି, ୧୫୦ ତମ ଜନ୍ମତିଥି। ଲାଲବାହାଦୁର ଶାସ୍ତ୍ରୀ ଆମର ଯେ ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କର ବି ଜନ୍ମତିଥି। ଇଏ ଆମ ପାଇଁ ଗୋଟେ ସୌଭାଗ୍ୟର ଦିନ, ଆମେ ଆଜି ଏକାଠି ହେଇପାରିଛୁ ଏଭଳି ଗୋଟେ ସୁନ୍ଦର ମୁହୂର୍ତ୍ତରେ। ଏବଂ ଏ ମୁହୂର୍ତ୍ତରେ ଯେତେବେଳେ ଏକାଠି ହେଇଛୁ,
ଆମ ମାଟିର ଟାଣୁଆ ନେତା ପ୍ରଶାନ୍ତ ମୁଦୁଲି ଜିନ୍ଦାବାଦ, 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 ଜିନ୍ଦାବାଦ।
ପ୍ରକାର ଭାବନା ରଖୁଛି। ଏବେ ଆମର ଗୋଟିଏ ଛୋଟ ନିବେଦନ ରହିଛି। ଦୀର୍ଘ ବର୍ଷର ଆମର ଏ ଅନୁଷ୍ଠାନ ଇନ୍ଦିରା ସ୍ମାରକୀ ଯୁବ ସଂଘ, କିନ୍ତୁ କୌଣସି ପ୍ରକାର ପିଲାମାନଙ୍କ ନିବେଦନ ଅଛି ଯେ କୌଣସି ପ୍ରକାର ସରକାରୀ ସହଯୋଗ କିଛି ଆମେ ପାଇନୁ ଏପର୍ଯ୍ୟନ୍ତ। ତେଣୁ ଆଜି।